ଏଇ ସ୍କୁଲଟା କେତେ ବର୍ଷ ହେଲା ବନ୍ଦ ହେଇକି ଅଛି?
ବନ୍ଦ ହେଇଛି ଆଜ୍ଞା ଏଇ 6-7 ବର୍ଷ ହେଲା।
ଅଫିସ ବାଲା ବନ୍ଦ କରିଦେଇଛନ୍ତି ଆଉ।
ପୁରୁଣା ଖପର ଘର ଭଙ୍ଗା ଧଦରା ହେଇସାରିଛି। ଆଉ ଭତ୍ତା ପାଉଛନ୍ତି?
ନା।
ନମସ୍କାର, ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନଙ୍କୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏମିତିଆ ଗାଁକୁ ଆସିଛି ଯାହାଫଳରେ କି ଏ ଗାଁର ତାଙ୍କର ପରିସ୍ଥିତି ଆଉ ତାଙ୍କର ପରିବେଶ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଟପିକ୍ ଉପରେ ଯିବା। ଏଗୁଡ଼ା ଦେଖନ୍ତୁ ତାଙ୍କର ଗାଁ ଘର ଗୁଡ଼ାକ, ଆଉ ଏଇଟା ହେଉଛି ତାଙ୍କର ପୋଡ଼ା ମଶାଳ, ଆଉ ସେଇପଟେ କିଛି ତାଙ୍କର ଘର ଅଛି, ଆଉ ଏଇପଟେ କିଛି ତାଙ୍କର ପନିପରିବା ଚାଷ କରିଛନ୍ତି, କୋବି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର କୋବି ଚାଷ ହେଇଛି। ଆଉ ଏଇ ଦେଖନ୍ତୁ, ଏଗୁଡ଼ା କୁନ୍ଦୁରି କେମିତି ଏଇଠି ଚାଷ ହେଇଛି। କୁନ୍ଦୁରି ତାଙ୍କର ଏଟାରେ ଟୋଟାଲ କୁନ୍ଦୁରି ଝୁଲିଛି। ତ ସେଇପଟେ ଚାଲ ଯିବା, ଆଉ କ'ଣ କ'ଣ ତାଙ୍କର ଅସୁବିଧା ଅଛି ପଚାରି ବୁଝିବା। ଏଇ ଗାଁର ନାଁ ହେଉଛି ତେଲ ନନ୍ଦି ସାହି। ଏଇ ଗାଁଟା ପଡ଼ୁଛି ତାଙ୍କର ପଡ଼ିଆବାଡ଼ା ପଞ୍ଚାୟତ ଏବଂ ଠାକୁରମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତ ଏଇ ଗାଁକୁ ମୁଁ ପଳେଇ ଆସିଛି। ତ ମୁଁ କିଛି ଲୋକଙ୍କୁ ପଚାରି ବୁଝିଲି ଯେ ତାଙ୍କର ପ୍ରଶାସନ ଏଠି କେହି ଦେଖା ଚାହାଁ କରନ୍ତି ନାହିଁ କି କୌଣସି ପଞ୍ଚାୟତ ବିଭାଗର ଲୋକ କେହି ଆସନ୍ତି ନାହିଁ ଏଇ ଗାଁକୁ, ଆଉ ତାଙ୍କର କିଛି ସୁବିଧା ବୁଝନ୍ତି ନାହିଁ। ଆଉ କହନ୍ତି, ତାଙ୍କର ଗାଁ ଲୋକ କହୁଛନ୍ତି କ'ଣ ନା ଭୋଟ ପାଇଲା ପରେ ଆମକୁ କେହି ପଚାରନ୍ତି ନାହିଁ। ତ ସେଇଭଳିଆ କହନ୍ତି ଗାଁର ଲୋକ। ତ ଏଇଠି କିଛି ବୃଦ୍ଧ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ପଚାରିବା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ ଏଇ ଗାଁର ଲୋକ?
ଆଜ୍ଞା।
ଆଉ ଗାଁର ପରିସ୍ଥିତି କେମିତି ଅଛି?
ପରିସ୍ଥିତି ତ ପୁରା ଖରାପ ଅଛି, ଆଉ କେମିତି କହିବା ଆମେ।
ଆଚ୍ଛା। ଆଉ ଏଇ ଗାଁରେ ଇନ୍ଦିରାବାସ ପାଇଛନ୍ତି ଆପଣ?
ଇନ୍ଦିରାବାସ ତ ସେଗୁଡ଼ା ଯାହା ମିଳିଥିଲା ଆଗରୁ, ସେଗୁଡ଼ା ତ ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
ଆଚ୍ଛା। ହଁ, କେତେ ଲୋକ ପାଇଲେ ଇନ୍ଦିରାବାସ?
ପାଇଛନ୍ତି, ବହୁତ କମ ଲୋକ ପାଇଛନ୍ତି।
ବହୁତ କମ୍। କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ଆଚ୍ଛା। ଆଉ ସେପଟେ କିଛି ଭଙ୍ଗା ଘର ଅଛି, ଚାଲ ଯାଇକି ଦେଖିବା।
ହଁ, ଭଙ୍ଗା ଘର ତ ବହୁତ ଅଛି।
ଏଇମିତି ତାଙ୍କର ଗାଁ ଘର ଗୁଡ଼ାକ ଅଛି। ପୁରୁଣା ଘର, ପୁରୁଣା ଖପର ଘର ଭଙ୍ଗା ଧଦରା ହେଇସାରିଛି। ଆପଣମାନେ ଦେଖନ୍ତୁ କେମିତି ପରିସ୍ଥିତିରେ ଏଇ ଗାଁଟା ଅଛି। ଏଗୁଡ଼ା ଟୋଟାଲ ଖପର ଫପର ସବୁ ପଡ଼ିକି ପଡ଼ି ରହିଯାଇଛି। ଆଉ ଏଠି ତାଙ୍କର ପ୍ରଶାସନ କେହି ଆସୁନାହାନ୍ତି। ଆମେ ଦେଖୁଛୁ, ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ ଫୁଲ ସେ ଏଇ ଘର ଗୁଡ଼ାକ କେମିତି ଭଙ୍ଗା ଧଦରା ହେଇସାରିଛି। ତଥାପି ୟାଙ୍କର ପ୍ରଶାସନ ଏଠି ତାଙ୍କର ନଜର ନାହିଁ। ଏଗୁଡ଼ା ତାଙ୍କର ଘର ଗୁଡ଼ା କେମିତି ଭାଙ୍ଗି ଧଦରା ହେଇସାରିଛି। ଆଉ ୟାଙ୍କର ଏଠି ଇନ୍ଦିରାବାସ ଫିନ୍ଦିରାବାସ କିଛି ମାନେ ପାଇନାହାନ୍ତି। ଦେଖନ୍ତୁ ଘରର ଚାରିଦିଗ, ଏହିପରି ତାଙ୍କର ଅବସ୍ଥା। ଆଉ ତାଙ୍କର ଏଇଭଳିଆ କୁକୁଡ଼ା ଫାର୍ମ ଅଛି। ତ ଏଇ କୁକୁଡ଼ା ଫାର୍ମରେ କେତେ କୁକୁଡ଼ା ରଖିଛନ୍ତି ଦେଖନ୍ତୁ। ଏଇ ପାଖରେ ତାଙ୍କର ତୁଳସୀ ଚଉରା ମଧ୍ୟ ଅଛି। ସେଇ କୁକୁଡ଼ା ଯିଏ ଦେଉଛି ତାଙ୍କର କମ୍ପାନୀର ନାଁ ଦେଖନ୍ତୁ ଆପଣମାନେ, ଏଇଟା ତାଙ୍କର ପୋଷ୍ଟର ଦେଇଛନ୍ତି। ତ ଏଇଠି କିଛି କୁକୁଡ଼ା ରଖିଛନ୍ତି। ଏଇ ଗାଁରେ ପ୍ରାୟତଃ ବହୁତ ଲୋକଙ୍କୁ କୁକୁଡ଼ା ଫାର୍ମ ଦେଇଛନ୍ତି, କିନ୍ତୁ କୁକୁଡ଼ା ବହୁତ ଲୋକ ରଖିନାହାନ୍ତି। ତ ଚାଲ ଆଉ ଟିକେ ଆଗକୁ ଯିବା। ସେ ଗୋଟେ ଲୋକ ଅଛି ସେ ଆଗରେ, ସେ କୁକୁଡ଼ା ଫାର୍ମ ବିଷୟରେ କିଛି ତାକୁ ମୁଁ ପଚାରିବି, ଆଉ ପଚାରିକିରି ଆପଣମାନେ ଜାଣିପାରିବେ। ଭାଇ, ଏଇଟା ଆପଣଙ୍କର କୁକୁଡ଼ା ଗୁହାଳ?
ଆଜ୍ଞା।
ଆଉ କୁକୁଡ଼ା ରଖିଛନ୍ତି?
କୁକୁଡ଼ା ସେମିତି ଆମେ କିଣିକିରି ଆଉଛୁ, ଗୋଟେ ଦୁଇଟା ରଖୁଛୁ ଆଉ।
ଏଇଟା ସେ ସଂସ୍ଥା ବାଲା ଦେଉଛି?
ଶସ୍ତା ବାଲା ଆଜ୍ଞା।
ଏ ସଂସ୍ଥାର ନାଁ କ'ଣ? ସୁମନ?
ସୁମନ୍ତ।
ସୁମନ।
ଆଜ୍ଞା।
ଆଚ୍ଛା। ଆଉ ଏପଟେ ଏଇ ଘରଟା?
ଏଇଟା ଛେଳି ଘର।
ଛେଳି ଗୁହାଳ କରିଛନ୍ତି। ଆଉ କୁକୁଡ଼ା କୁଆଡ଼େ ଦେଲେ ସବୁ?
କୁକୁଡ଼ା ଏଇ ଲେମ୍ବୁ ବାଡ଼ା ଏଇନା ପଳେଇ ଆସନ୍ତି ଆଉ।
ଏ ଲେମ୍ବୁ ବାଡ଼ିରେ ଅଛନ୍ତି ନାଇଁ? ଆଚ୍ଛା। ଆଉ ବିକ୍ରି କେମିତି କରୁଛନ୍ତି?
ବିକ୍ରି ତ ସେମିତି କରୁଛୁଁ ଅଳ୍ପ ବହୁତ ଯାହା ବି ଆଉ।
ଆଚ୍ଛା। ଆଉ ଗାଁର କେତେ ଲୋକ କିଣିଛନ୍ତି କୁକୁଡ଼ା?
ଗାଁର ସେମିତି ମୁଁ ଏତେ ଦେଖିନାହିଁ, ସେମାନେ ବିକ୍ରି କରିଛନ୍ତି ନାହିଁ।
ସମସ୍ତେ ପାଇଛ ଏଇଭଳିଆ କୁକୁଡ଼ା ଫାର୍ମ?
ହଁ, କୁକୁଡ଼ା ଫାର୍ମ ପାଇଛନ୍ତି ଯେ, କିନ୍ତୁ କୁକୁଡ଼ା ନାହାନ୍ତି।
କୁକୁଡ଼ା ନାହାନ୍ତି।
ନାହାନ୍ତି।
ଆଚ୍ଛା, ହଉ ଠିକ୍ ଅଛି। ହଁ, ଏଇଟା ତାଙ୍କର ଗୋଟେ ପମ୍ପ ହାଉସ୍, ମାନେ ସୋଲାର ପମ୍ପ ହାଉସ୍। ତ ଏଇ ବିଷୟରେ ଜଣେ ଭାଇ ଅଛନ୍ତି। ଭାଇ, ଏଇ ପମ୍ପ ହାଉସ୍ କ'ଣ ପାଇଁ ବନ୍ଦ ହେଇଯାଇଛି କୁହନ୍ତୁ ନା ଟିକେ।
ଏ ପମ୍ପ ହାଉସ୍ ଏଇ ଆମର ଯେଉଁ ଆସିଛି ବସୁଧା ପାଣି ଟାଙ୍କିରୁ ପାଇପ୍।
ଆଚ୍ଛା।
ତ ସେ ପାଣି ଟାଙ୍କିରୁ ପାଣି ଆସିବ ବୋଲି ଅଫିସ ବାଲା ବନ୍ଦ କରିଦେଇଛନ୍ତି ଆଉ।
ଆଉ ସୋଲାର ଫୋଲାର ପାଇନାହାନ୍ତି?
ସୋଲାର ଫୋଲାର କିଛି ଆସିନାହିଁ, ଖାଲି ଘରଟା ହେଇଛି ଆଉ।
ଆଚ୍ଛା, ଏଇଟା ଖାଲି ଘରଟା ହେଇଛି।
ଆଜ୍ଞା।
ଏଇଟା ବନ୍ଦ ହେଇଗଲା?
ହଁ, ବର୍ତ୍ତମାନ ବନ୍ଦ ଅଛି।
ଆଉ ଖାଲି ସେ ଟ୍ୟୁବୱେଲଟା ଆପଣଙ୍କର ଅଛି, ସେ ଟ୍ୟୁବୱେଲରେ ପାଣି ଆସୁଛି ନା ନାଇଁ?
ହଁ, ପାଣି ବାହାରୁଛି।
ଆଚ୍ଛା। ଏଇଠି କେତେଟା ସାନ୍ତାଳୀ ଘର ଅଛି ଏଇପଟେ। ଏଇଠି ତାଙ୍କର ତିନି ଚାରି ବସା ଅଛନ୍ତି ସାନ୍ତାଳୀ ଘର। ମଉସା, ଆପଣ ସାନ୍ତାଳୀ ଲୋକ?
ହଁ।
ହେଁ, ଆଚ୍ଛା। ଆଉ ଏଇଠି ଆପଣଙ୍କ ଘର?
ହଁ।
ଆଉ ଭତ୍ତା ପାଉଛନ୍ତି?
ନା।
ଭତ୍ତା ପାଉନାହାନ୍ତି?
ନା।
ଆଉ ସରକାର ଆସୁନାହାନ୍ତି?
ନା।
ସାନ୍ତାଳୀ ଟିକେ କହ ନା।
ଭତ୍ତା ᱵᱟᱹᱧ ᱧᱟᱢᱮᱫ ᱪᱮᱫ ᱦᱚᱸ ᱵᱟᱝ, 80 ᱦᱩᱭᱱᱟ ᱟᱨ ᱵᱷᱚᱛᱟ ᱵᱟᱠᱚ᱾
ଆଚ୍ଛା, ସେ ମଉସା କହୁଛନ୍ତି କ'ଣ ନା ମୋର 80 ବୟସ ହେଉଛି, ତଥାପି ମୁଁ ଭତ୍ତା ପାଉନାହିଁ। ପୁରା ଦେଖନ୍ତୁ କେମିତି ସଜେଇଛନ୍ତି। ତ ଚାଲ ଯିବା ଏଇନା, ଆଉ ଆଗକୁ ଯିବା, ସେ ସ୍କୁଲ ଅଛି, ସେ ସ୍କୁଲକୁ ଯିବା ଆମେ। ତେଲ ନଦୀ ସାହି ନୂତନ ପ୍ରାଥମିକ ବିଦ୍ୟାଳୟ, ସ୍ଥାପିତ 2004ରୁ 2010। ଏଇଟା ହେଉଛି ତାଙ୍କର ସ୍କୁଲର ଗେଟ୍, ହେଉଛି ତାଙ୍କର ସ୍କୁଲର ପରିସର। ଆଉ ଏପଟେ ରହିଲା ତାଙ୍କର ଅଙ୍ଗନବାଡ଼ି, ଆଉ ଏଇଟା ହେଉଛି ତାଙ୍କର ପ୍ରାଥମିକ ବିଦ୍ୟାଳୟ। ତ ଚାଲନ୍ତୁ ଯିବା ସେ ପ୍ରାଥମିକ ବିଦ୍ୟାଳୟ ଆଗେ। ସେ ସ୍କୁଲ, ଏଇ ସ୍କୁଲରେ ମାଷ୍ଟର ରହୁଛନ୍ତି କି ଆସୁଛନ୍ତି କି ଆସୁନାହାନ୍ତି, କି ଏ ସ୍କୁଲରେ ତାଙ୍କର ଛୁଆ ଆସୁଛନ୍ତି କି ନାହିଁ, ଆପଣମାନେ ଦେଖନ୍ତୁ। ଏ ସ୍କୁଲଟା ଟୋଟାଲ ବନ୍ଦ ହେଇଯାଇଛି ବହୁତ ପୁରୁଣା ବର୍ଷରୁ। ଏଠି କେତେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଅଫିସ କାର୍ଯ୍ୟାଳୟ। ଏଟା ବହୁତ ବର୍ଷରୁ ତାଲା ରହିଯାଇଛି। ଦେଖନ୍ତୁ, ଏଟା ତାଲାଟା ମଇଳା ହେଇସାରିଲାଣି। ଏଇ ଘରଟା ବି ଦେଖନ୍ତୁ, ଏଇ ରୁମ୍ଟା ବି ତାଙ୍କର ତାଲା ପଡ଼ିଯାଇଛି। ଏଠି ସ୍କୁଲ ସୁବିଧା ଅଛି, କିନ୍ତୁ ସ୍କୁଲରେ ମାଷ୍ଟର ନାହାନ୍ତି। ମାଷ୍ଟର ନଥିବା ଯୋଗୁଁ ତାଙ୍କର ସ୍କୁଲରେ ଛୁଆ ଆସୁନାହାନ୍ତି। ତ ୟା ପରେ ଚାଲନ୍ତୁ ଆଉ ଟିକେ ଯିବା, ସେ ତାଙ୍କର ଅଙ୍ଗନବାଡ଼ିକୁ ଦେଖିବା। ଅଙ୍ଗନବାଡ଼ିଟା ସେଇପଟେ ଅଛି। ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣମାନେ ଜମାରୁ ଖରାପ ଭାବନ୍ତୁ ନାହିଁ। ଏଠି ତାଙ୍କର ଅଙ୍ଗନବାଡ଼ି ଛୁଆମାନେ ଖେଳନ୍ତି ବୋଧେ। ଆଉ ଏଇଟା ତାଙ୍କର ଅଙ୍ଗନବାଡ଼ି ଗୃହ। ଏଇଟା ତେଲନନ୍ଦୀ ସାହି ଅଙ୍ଗନବାଡ଼ି କେନ୍ଦ୍ର। ତ ଏଠି ବୋଧେ ଅଙ୍ଗନବାଡ଼ି ଦିଦି ଖୋଲୁଛନ୍ତି ସ୍କୁଲ। ଏଠି ପାଣି ଫାଣି ପଡ଼ିଛି ବୋଧେ, ଏଇନା ଛୁଟି ହେଇଯାଇଛି ସ୍କୁଲଟା। ଏଠି ତାଙ୍କର ଏଇଟା ଅଙ୍ଗନବାଡ଼ି ଘର, ଆଉ ଏଇଟା ହେଉଛି ତାଙ୍କର ରୋଷେଇ ଘର ଆଉ ମମତା ଘର। ଭାଇ, ଏଇ ସ୍କୁଲଟା କେତେ ବର୍ଷ ହେଲା ବନ୍ଦ ହେଇକି ଅଛି?
ବନ୍ଦ ହେଇଛି ଆଜ୍ଞା ଏଇ 6-7 ବର୍ଷ ହେଲା।
6-7 ବର୍ଷ କେତେ ହେଲା?
ଆଜ୍ଞା।
ଆଉ ସ୍କୁଲରେ ମାଷ୍ଟର ଆସୁନାହାନ୍ତି?
ମାଷ୍ଟର ନାହିଁ କି ଛୁଆ ପିଲା ତ ଅଛନ୍ତି।
ଗାଁରେ ଛୁଆ ଅଛନ୍ତି?
ଅଛନ୍ତି।
କିନ୍ତୁ ମାଷ୍ଟର ନାହାନ୍ତି।
ମାଷ୍ଟର ନାହାନ୍ତି।
ଭାଇ କହିଲେ ଏ ଗାଁରେ ଛୁଆ ଅଛନ୍ତି, କିନ୍ତୁ ମାଷ୍ଟର ଆସୁନାହାନ୍ତି ଯୋଗୁଁ କି ମାଷ୍ଟର ନାହାନ୍ତି ଯୋଗୁଁ ଏଠି ପଢ଼ାପଢ଼ି ସବୁ ବନ୍ଦ ହେଇଯାଇଛି। ଖାଲି ଏଇଟା ଅଙ୍ଗନବାଡ଼ିଟା ତୁମର ଚାଲିଛି ନାଇଁ?
ହଁ, ଅଙ୍ଗନବାଡ଼ି ଚାଲିଛି।
ଭାଇ କହୁଛନ୍ତି ଖାଲି ଅଙ୍ଗନବାଡ଼ିଟା ଚାଲିଛି, କିନ୍ତୁ ସେ ସ୍କୁଲଟା ବନ୍ଦ ହେଇଯାଇଛି। ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।